ନିଶ୍ଚିତ ଦୁଃଖ ରହିବ ଯେଉଁମାନେ ଏଥିପାଇଁ ଦିନ ନିଜ ଜୀବନକୁ ଉତ୍ସର୍ଗିତ କରିଛନ୍ତି। ଆପଣ ଜାଣନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଗତ ବହୁ ବର୍ଷ ଧରି ମାଜଣା ମଣ୍ଡପରେ ମହାପ୍ରଭୁଙ୍କର ସେଠି ପୁରା ଆମର ଓଡ଼ିଶାର ଉତ୍କଳୀୟ ପାରମ୍ପରିକ ଓଡ଼ିଶୀ, ଛାନ୍ଦ, ଚମ୍ପୁ ଏବଂ ବନମାଳୀଙ୍କର ଭଜନ, ଏହିପରି ଭାବରେ ସେଠି ଭଜନ ଗାନ କରାଯାଏ। ଗୀତ ଗୋବିନ୍ଦରୁ ଅୟମାରମ୍ଭ ହୋଇଥାଏ ଏବଂ ତାହା ସମାପନ ହୋଇଥାଏ। ପୁରୀ ଶ୍ରୀକ୍ଷେତ୍ରରେ ଜାଗା ଆଖଡ଼ାର ଆମର ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିଗଣମାନେ ସିଙ୍ଗାରୀ ଶ୍ୟାମସୁନ୍ଦର କରଙ୍କଠୁ ଆରମ୍ଭ କରି ଆପଣଙ୍କର ସମସ୍ତ ବିଦ୍ୱାନ, ସଙ୍ଗୀତ ବିଦ୍ୱାନଗଣମାନେ ମାଜଣା ମଣ୍ଡପରେ ବସି ସେଠାରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଭଜନ ଗାନ କରିଥାନ୍ତି। ଏବଂ ମହାପ୍ରଭୁଙ୍କର ଚନ୍ଦନ ଲାଗି ବଢ଼ିଗଲା ପରେ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ନା ଗୀତ ଗୋବିନ୍ଦ ପାଠ ହେବ ନା ଭଜନ କୀର୍ତ୍ତନ ହେବ। ତେଣୁ ତାହା ସେଇ ପରମ୍ପରା ଅନୁସାରେ ଚାଲିଥିଲା। ବର୍ତ୍ତମାନ କରୋନା ସମୟ ଆସିଗଲା, 2-3 ବର୍ଷ ମନ୍ଦିର ମଧ୍ୟ ବନ୍ଦ ହୋଇଗଲା, ଭକ୍ତମାନଙ୍କର ଯିବା ଆସିବା ବନ୍ଦ ହେଲା, ଚାରିଆଡ଼ୁ ଅସୁବିଧା ହେଲା। ଶ୍ରୀମନ୍ଦିର ପ୍ରଶାସକଙ୍କୁ ମୋର ବିନମ୍ର ନିବେଦନ, ସେ ଦୟାକରି ଏ କାର୍ଯ୍ୟରେ ଯାହା ଦୁଃଖ ଆସୁଛି, କାରଣ ଦେବଦାସୀ ମଧ୍ୟ ସେଠି ଗାନ କରୁଥିଲେ, ଅନ୍ୟାନ୍ୟ ଭକ୍ତମାନେ ମଧ୍ୟ ଗାନ କରୁଥିଲେ, ତେଣୁ ବିଶିଷ୍ଟ ବିଶିଷ୍ଟ ଗାୟକମାନେ ମଧ୍ୟ ଆସିକରି ଝୁଲଣମୁଣ୍ଡି ତଳେ ମଧ୍ୟ ପ୍ରଫୁଲ୍ଲ କର, ଚିତ୍ତଜନା, ବହୁତ ବଡ଼ ବଡ଼ କଣ୍ଠଶିଳ୍ପୀମାନେ ମଧ୍ୟ ଆସିକରି ସେଠି ଗାନ କରନ୍ତି। ଏ ଜିନିଷ ଧୀରେ ଧୀରେ ଯେତେବେଳେ ଲୋପ ହେଉଛି, ସାଧାରଣ ଭାବରେ ଦୁଃଖ ଆସିବ, ଏଥିରେ ତିଳେ ମାତ୍ର ତୁକ୍ତି ନାହିଁ। ତେଣୁ ଶ୍ରୀମନ୍ଦିର ପ୍ରଶାସକ ଏହାକୁ ଆନ୍ତରିକତାର ସହିତ ତା ଯଦି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହାର ସମୟ ସୀମାକୁ ଟିକେ ବଢ଼େଇବେ ଏବଂ ଯଥା ବିଧିବିଧାନ ଅନୁସାରେ ପାରମ୍ପରିକ ସଙ୍ଗୀତ ନା ଗୀତ ଗୋବିନ୍ଦ ଆଦି ଯଦି ପାଠ କରାଯିବ, ଯେଉଁମାନେ ସେଠି ତାଙ୍କର ଜୀବନକୁ ଉତ୍ସର୍ଗିତ କରିଛନ୍ତି ସେମାନଙ୍କ ମନରେ ନିଶ୍ଚିତ ଶାନ୍ତି ଆସିବ, ଏଥିରେ ତିଳେ ସନ୍ଦେହ ନାହିଁ।